ହଜାର ହଜାର ଗୋ ସେବକ ଏକାଠି ହେଇଛନ୍ତି। ବେଳ ଆସିଛି ଯେ ଗୋମାତାର ରକ୍ଷା କରିବା ପାଇଁ। କଣ କହିବେ, କେତେ ଉତ୍ସାହିତ ଅଛନ୍ତି? ଆଗାମୀ ଦିନରେ ସରକାରଙ୍କ ପାଖରେ ଆପଣ ଦାବି ପହଞ୍ଚିବ ତ ଗୋ ସୁରକ୍ଷା ଆଇନ?
ନିହାତି ଭାବରେ ଏଇଟା ଗୋଟେ ଓଡ଼ିଶାରେ ସବୁଠୁ ବଡ ଜନ ମହାସମାବେଶ ହେଇଛି ଆଜି। ଆଗରୁ ବିଗତ ଦିନରେ ମଧ୍ୟ ବହୁତ ହେଇଛି, କିନ୍ତୁ ଏଭଳି ଭାବରେ କେବେ ହେଇନି। ଯେହେତୁ ଏବେ ତିଗିରିଆ ଆଠଗଡ଼ ଅଞ୍ଚଳରେ ଆପଣମାନେ ଦେଖିଥିବେ ଏବଂ ଜୟା ହୋଟେଲ ଖୋର୍ଦ୍ଧାରେ, ତା ପୂର୍ବରୁ ଚନ୍ଦ୍ରଶେଖରପୁରରେ ଆମେମାନେ ଯାଇକି ଯେମିତି ମଟନ ନାଁରେ ଗୋମାଂସ ବିକ୍ରି ହଉଥିଲା, ତାକୁ ଜବତ କରିଥିଲୁ ପୋଲିସକୁ ନେଇ। ଏମିତି ବିଭିନ୍ନ ଜାଗାରେ ହେଇଛି। ଏବେ ଲୋକମାନେ ସଚେତନ ହେଲେଣି, ମଟନ ଖାଇବା ବନ୍ଦ କଲେଣି। ଆଉ ଯୋଉ ସମ୍ପ୍ରଦାୟର ଲୋକମାନେ ଏସବୁ କରୁଛନ୍ତି, ଗୋମାତାଙ୍କୁ ରାସ୍ତାଘାଟରେ ଛାଡ଼ିଲେ, ମାନେ ଆମ ହିନ୍ଦୁ ଧର୍ମରେ ଯୋଉମାନେ କ୍ଷୀର ଦେବା ବନ୍ଦ କରୁଛନ୍ତି, ଗୋମାତା ତାଙ୍କୁ ରାସ୍ତାରେ ଛାଡୁଛନ୍ତି। ଆମେ ମୁଖ୍ୟ ଦାବି ରହୁଛି, ଗୋମାତାଙ୍କୁ ଯୋଉ ଗୋପାଳନ କରୁଛନ୍ତି ଯୋଉମାନେ, ତାଙ୍କୁ ଗୋବରର କଷ୍ଟ ଦିଆଯାଉ, ସେମାନେ ଘରେ ରଖିବେ। ଆଉ ସେ ଯାହାଦ୍ୱାରା ରାସ୍ତାକୁ ଗୋମାତା ଆସିବେନି, ଦୁର୍ଘଟଣା ହବନି, ଧନ ଜୀବନ କ୍ଷତି ହବନି। ତା ସହିତ ହସ୍ପିଟାଲ, ଆମ୍ବୁଲାନ୍ସ ଏସବୁର ମଧ୍ୟ ଖର୍ଚ୍ଚ ଯୋଉ ସରକାର କହୁଛି, ସେଇଟା ବନ୍ଦ ହେଇଯିବ। ତ ଗୋମାତାଙ୍କୁ ବଞ୍ଚେଇବାର ଏଇଟା ଗୋଟେ ମାଧ୍ୟମ। ଆଉ ଗୋବରରୁ ଆପଣଙ୍କର ରଙ୍ଗ ତିଆରି ହେଲାଣି, କଲର ଘର ତିଆରି ହଉଛି, ଧୂପକାଠି, ଘଷି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗୁଛି। ଆଉ ଗୋବର ହିଁ ଆମର ଅମୂଲ୍ୟ ସମ୍ପଦ। ତା ସହିତ ଗୋମୂତ୍ରରୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ବି ଭଲ ହଉଛି। ଗୋମାତାଙ୍କର ପ୍ରତ୍ୟେକଟି ଜିନିଷ ଆମର କାର୍ଯ୍ୟରେ ଲାଗୁଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋମାତା ହଉଛନ୍ତି ଆମର ସର୍ବସର୍ବା, ତାଙ୍କର ସର୍ବସ୍ୱ। ଆମେ ଖାଉଛେ, ଆମ ପାଖେ କାର୍ଯ୍ୟରେ ଲାଗୁଛି। ମଲା ପରେ ମଧ୍ୟ ଗୋବର ପାଣି ବି ତାଙ୍କର ଲାଗୁଛି ଆମ କାର୍ଯ୍ୟରେ। ତ ସେଥିପାଇଁ ଆମେ ପୃଥିବୀର ସବୁଠୁ ଯଦି ଶ୍ରେଷ୍ଠ ହଉଛନ୍ତି ଗୋମାତା। ଆମେ ରାଜ୍ୟ ମାତା ଭାରତ ମାତାଙ୍କ ଯେମିତି ମାନୁଛେ, ସେମିତି ରାଜ୍ୟ ମାତାଙ୍କୁ ଆମେ ଗୋମାତା କରିବା ନିହାତି ଭାବରେ ସରକାରଙ୍କ ପାଖରେ ଆମର ଦାବି ରହିବ। ଯଦି ସରକାର ଏ ଦାବିକି ନ ମାନନ୍ତି, ନ ପୂରଣ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବଢିବ।